ପୁଣ୍ୟାତ୍ମା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 151ତମ ଜୟନ୍ତୀ ଆଜି ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ହର୍ଷ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଆଉ ଏହି ଅବସରରେ ସ୍ଥାନୀୟ ଜିଲ୍ଲାପାଳଙ୍କ ପ୍ରକୋଷ୍ଠ ପରିସରରେ ଥିବା ମହାରାଜାଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭକ୍ତିସୁମନ ଅର୍ପଣ କରି ତାଙ୍କ ସମ୍ମୁଖରେ ନତମସ୍ତକ ହୋଇଥିଲେ। ସେପଟେ କେବଳ ମୟୁରଭଞ୍ଜ ଜିଲ୍ଲା ପାଇଁ ନୁହେଁ, ବରଂ ସମଗ୍ର ଭାରତବର୍ଷ ପାଇଁ ମହାରାଜାଙ୍କ ଅବଦାନ ଅତୁଳନୀୟ ବୋଲି ବରିଷ୍ଠ ଆଇନଜୀବୀ ବିଭୁଦତ୍ତ ଦାସ ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଆଜିର ପବିତ୍ର ଦିନରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର 151ତମ ଜନ୍ମତିଥି। ଏକୁ ସାରା ମୟୁରଭଞ୍ଜରେ ନୁହେଁ, ସାରା ଓଡ଼ିଶାରେ ଏକୁ ପାଳନ କରାଯାଏ। ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅବଦାନ ଏବଂ ତାଙ୍କର ଯେଉଁ କୃତି ଆଉ କୃତି, ସେ ଦୁଇଟିକୁ ଆମେମାନେ ମନେ ପ୍ରତ୍ୟେକ ବର୍ଷ ପକାଉ ତାଙ୍କର ଜନ୍ମତିଥିରେ। ଏବଂ ଯେହେତୁ ଏଇଟା 100 ବର୍ଷ, 150 ବର୍ଷ ପାରେଇଛି ଏବଂ 151ତମ ବର୍ଷ, ସେଥିରେ ଆଜି ଆମେମାନେ ଏଠି ଆସି ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଏବଂ ପୁଷ୍ପମାଲ୍ୟ ଅର୍ପଣ କରାଗଲା। ମୁଁ ପ୍ରାୟ ସାନ ଦିନରୁ ବିଗତ ଦିନମାନଙ୍କରେ ପ୍ରତ୍ୟେକ ଦିନ ଏଠିକୁ ଆସେ, ପ୍ରତ୍ୟେକ ତାଙ୍କର ଯେଉଁ ଜନ୍ମତିଥିରେ, ଏବଂ ଏଥିରେ ସାମିଲ ହୁଏ। ଏଥିରେ ବାରିପଦାର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସନ୍ତି ଏବଂ ତାଙ୍କର ସ୍ମୃତିଚାରଣ ହୁଏ। ଏବଂ ସବୁଠାରୁ ବଡ଼ କଥା, ତାକୁ ଉଜ୍ଜୀବିତ ରଖାଯାଇଛି। ଆଜି ଶ୍ରୀରାମଚନ୍ଦ୍ର ପାଠାଗାରରେ ସନ୍ଧ୍ୟା ସମୟରେ ମଧ୍ୟ ତାଙ୍କର ବିଶେଷ କାର୍ଯ୍ୟ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।